ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ଜାନୁଆରୀ 15ରୁ 21 ପର୍ଯ୍ୟନ୍ତ 25ତମ ଜଗତସିଂହପୁର ପୁସ୍ତକ ମେଳା ତଥା ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯିବ।
ଆମର ଏଥର ଜଗତସିଂହପୁର ଯେଉଁ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ପ୍ରତିବର୍ଷ ଆମର ବୁକ୍ ଫେୟାର ଆମେ ପାଳନ କରୁଛୁ, ସେଇଟାର ଏ ଜାନୁଆରୀ ମାସରେ ଆମର 25 ବର୍ଷ ହେବାକୁ ଯାଉଛି, ଆମର ସିଲଭର ଜୁବଲି ଅଛି। ସେଥିପାଇଁ ଆମେ ଚାହୁଁଛୁ ଏଇଟା କେମିତି ଆହୁରି ଉନ୍ନତ ଢଙ୍ଗରୁ ହଉ। ଆମର ସବୁବେଳେ ବୁକ୍ ଫେୟାରରେ ବହୁତ ଭଲ କ୍ରାଉଡ଼ ଆମେ ମୋବିଲାଇଜ୍ କରିପାରୁଛୁ। ଏଥର ଆମର ଟାର୍ଗେଟ୍ ରହିବ କି ସବୁ ସ୍କୁଲ ଏବଂ କଲେଜ ପିଲାଙ୍କୁ ଆମେ କେମିତି ଆଗରେ ପହଞ୍ଚିବା ଏବଂ ପ୍ରଚାର ପ୍ରସାର ଉପରେ ଟିକେ ଜୋର ଦେଇକି ପିଲାମାନଙ୍କୁ ବେଶୀଠୁ ବେଶୀ ଭଲ ଆମର ପବ୍ଲିଶର୍ସ ଏବଂ ଭଲ ବହି ତାଙ୍କର ପରଚେଜିଂ ପାୱାର ଅନୁସାରେ ଯୋଗାଇବା। ସେଇଟା ଆମର ଏଥର ଆମର କାମ ରହିବ। ହଁ, ଏଥର ଆମେ ଗୋଟେ ନୂଆ ନିଷ୍ପତ୍ତି ବି ନେଇଛୁ କି ଏଥର ଆମେ ଗୋଟେ ରିଡ଼ିଂ ଜୋନ୍ ଗୋଟେ କରିବୁ କି ପିଲାମାନେ ଆସନ୍ତୁ, ସେ କିଣନ୍ତୁ ନ କିଣନ୍ତୁ, ਪਰ ସେମାନେ ବସିକି ସେଇଠି ପଢ଼ନ୍ତୁ। ତା ପାଇଁ ଗୋଟେ ଆମେ ଜୋନ୍ଟା ରେଡ଼ି କରୁଛୁ, ଯେଉଁଟା କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି କେମିତି ଆମର ରିଡ଼ିଂ ହ୍ୟାବିଟ୍କୁ ଆମେ ଅର୍ ଡେଭଲପ୍ କରିବା ଅର୍ ପ୍ରୋତ୍ସାହନ ଦେବା।
ଏହି ପୁସ୍ତକ ମେଳାକୁ ଅଧିକ ସରସ ସୁନ୍ଦର କରିବା ସହିତ ଜିଲ୍ଲା ଓ ଜିଲ୍ଲା ବାହାରର ପୁସ୍ତକ ପ୍ରକାଶକମାନଙ୍କୁ ସାମିଲ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା।
ଅଧ୍ୟକ୍ଷ ଜଗତସିଂହପୁର ସାଂସ୍କୃତିକ ପରିଷଦର ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି ଏକ୍ଜିକ୍ୟୁଟିଭ ବଡ଼ିର ବୈଠକ ହୋଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍ମରଣୀୟ କରିବା ପାଇଁ, ପୁସ୍ତକ ମେଳାକୁ ସ୍ମରଣୀୟ କରିବା ପାଇଁ, ସିଲଭର ଜୁବଲି ପୁସ୍ତକ ମେଳାକୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ, ସ୍ପେଶାଲି ବୁକ୍ ଜୋନ୍ ବ୍ୟବସ୍ଥା ହେବ, ଯେଉଁଠି ପିଲାମାନେ ରିଡ଼ିଂ ହାବିଟ୍ ବଢ଼ିବା ପାଇଁ ସେଠି ବହି ରହିବ, ଯେଉଁଠି ପିଲାମାନେ ଆସି ବହି ପଢ଼ିବେ ଏବଂ ବହୁତ ଓଡ଼ିଶାର ନାମୀ ଦାମୀ ବୁକ୍ ଫେୟାର ମାନେ ଷ୍ଟଲ୍ ମାନଙ୍କୁ, ବିକ୍ରେତାମାନଙ୍କୁ ଏଠି ଡକାଯିବ ଏବଂ ତାପରେ ଏଠି ସ୍ପୋର୍ଟସ ଜୋନ୍ ବ୍ୟବସ୍ଥା ରହିବ, ଫୁଡ୍ ଜୋନ୍ ବ୍ୟବସ୍ଥା ରହିବ। ଅତ୍ୟନ୍ତ ଭାବରେ ଆକର୍ଷଣୀୟ କରିବା ପାଇଁ ପୁସ୍ତକ ମେଳାରେ ଯାହା ଯାହା ଆବଶ୍ୟକ ଶୈକ୍ଷିକ ବାତାବରଣ ମଧ୍ୟ କରାଯିବ। ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ କଲେଜ, ସମସ୍ତ ସ୍କୁଲ DO ମହୋଦୟ ଏବଂ ସମସ୍ତ ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ଜଗତସିଂହପୁର ଜିଲ୍ଲାର ସମସ୍ତ ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସଂସ୍କୃତି ପ୍ରେମୀ, ପୁସ୍ତକ ପ୍ରେମୀ ସମସ୍ତଙ୍କର ସହଯୋଗ ଲୋଡ଼ି ନେଇ, ସମସ୍ତଙ୍କୁ ନେଇ ଜଗତସିଂହପୁର ସାଂସ୍କୃତିକ ପରିଷଦ ପୁସ୍ତକ ମେଳା ତାର 25 ବର୍ଷରେ ପଦାର୍ପଣ କରିଛି ଏବଂ ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଜଗତସିଂହପୁରର ଯେଉଁ ବିଭିନ୍ନ କଳା, ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ, ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକ୍ରମ ସହିତ ଓଡ଼ିଶାର ନାମକରା ସାଂସ୍କୃତିକ ଦଳମାନଙ୍କୁ ମଧ୍ୟ ଏଥର ନିମନ୍ତ୍ରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ସାଧାରଣ ପରିଷଦ ବୈଠକ ହେବ ପୁସ୍ତକ ମେଳାର, ସେଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।
ଆଜିର ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ପୁସ୍ତକ ମେଳା କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଏଥର ପୁସ୍ତକ ମେଳା ତାର ସିଲଭର ଜୁବଲି ପାଳନ କରିବାକୁ ଯାଉଥିବା ବେଳେ କିପରି ସରସ ସୁନ୍ଦର ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।